ॐ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତତୋ ଜୟେନ୍ମୁଦୀରୟେत्। ମୁଖଂ କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ଭାଗବତ ଅଷ୍ଟମ ସ୍କନ୍ଧ ଅଥ ତ୍ରୟୋଦଶ ଅଧ୍ୟାୟ, ଆଗାମୀ 7 ମନ୍ୱନ୍ତରର ବର୍ଣ୍ଣନା। ଶ୍ରୀଶୁକୋବାଚ। ମନୋର୍ବିବସ୍ୱତଃ ପୁତ୍ର ଶ୍ରାଦ୍ଧଦେବ ଇତି ଶ୍ରୁତଃ ସପ୍ତମୋ ବର୍ତ୍ତମାନୋ ଯସ୍ତଦପତ୍ୟାନି ମେ ଶୃଣୁ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ବିବସ୍ୱାନଙ୍କ ପୁତ୍ର ଯଶସ୍ୱୀ ଶ୍ରାଦ୍ଧଦେବ ହେଉଛନ୍ତି ସପ୍ତମ ମନୁ। ଚଳିତ ମନ୍ୱନ୍ତରଟି ହେଉଛି ତାହାଙ୍କର କାର୍ଯ୍ୟକାଳ। ମୁଁ ତାହାଙ୍କର ସନ୍ତାନମାନଙ୍କର ବର୍ଣ୍ଣନା କରୁଛି, ଶୁଣ। ଇକ୍ଷ୍ୱାକୁର୍ନ ଭଗଶ୍ଚୈବ ଦୃଷ୍ଟଶର୍ଯ୍ୟାତିରେବ ଚ ନରିଷ୍ୟନ୍ତୋଥ ନାଭାଗ ସପ୍ତମୋ ଦିଷ୍ଟ ଉଚ୍ୟତେ। କରୁଷଶ୍ଚ ପୃଷଧଶ୍ଚ ଦଶମୋ ବସୁମାନ ସ୍ମୃତଃ ମନୋର୍ବୈବସ୍ୱତଃ ସତ୍ୟୋ ଦଶ ପୁତ୍ରା ପରାନ୍ତପ। ବୈବସ୍ୱତ ମନୁଙ୍କର 10 ପୁତ୍ର ଯଥା ଇକ୍ଷ୍ୱାକୁ, ନଭଗ, ଧୃଷ୍ଟ, ଶର୍ଯ୍ୟାତି, ନରିଂଶତ, ନାଭାଗ, ଦିଷ୍ଟ, କରୁଷ, ପୃଷଧ୍ର ଓ ବସୁମାନ। ଆଦିତ୍ୟା ବସବୋ ରୁଦ୍ରା ବିଶ୍ୱଦେବା ମରୁଦ୍ଗଣା ଅଶ୍ୱିନା ବୁଭ୍ରଭୋ ରାଜା ନିନ୍ଦ୍ରସ୍ତେଷା ପୁରନ୍ଦର। ପରୀକ୍ଷିତ, ଏହି ମନ୍ୱନ୍ତରରେ ଆଦିତ୍ୟ, ବସୁ, ରୁଦ୍ର, ବିଶ୍ୱଦେବ, ମରୁଦ୍ଗଣ, ଅଶ୍ୱିନୀ କୁମାର ଓ ରୁଭୁ ଏମାନେ ହେଉଛନ୍ତି ପ୍ରଧାନ ଦେବଗଣ ଏବଂ ପୁରନ୍ଦର ହେଉଛନ୍ତି ସେମାନଙ୍କର ଇନ୍ଦ୍ର। କଶ୍ୟପ ତ୍ରିବିଶିଷ୍ଟଶ୍ଚ ବିଶ୍ୱାମିତ୍ରୋଥେ ଗୌତମ ଯମଦଗ୍ନିର୍ଭରଦ୍ୱାଜ ଇତି ସପ୍ତର୍ଷୟ ସ୍ମୃତାଃ। କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଯମଦଗ୍ନି ଓ ଭରଦ୍ୱାଜ ଏମାନେ ସପ୍ତର୍ଷି। ଅତ୍ରାପି ଭଗବଜ୍ଜନ୍ମ କଶ୍ୟପାଦଦିତେରଭୂତ୍ ଆଦିତ୍ୟା ନାମ ବରଜୋ ବିଷ୍ଣୁର୍ବାମନ ରୂପଦୃକ୍। ଏହି ମନ୍ୱନ୍ତରରେ ମଧ୍ୟ ଭଗବାନ ବିଷ୍ଣୁ କଶ୍ୟପଙ୍କ ପତ୍ନୀ ଅଦିତିଙ୍କ ଗର୍ଭରୁ ଆଦିତ୍ୟମାନଙ୍କର ସାନ ଭାଇ ବାମନ ରୂପରେ ଅବତାର ଗ୍ରହଣ କରିଥିଲେ। ସଂକ୍ଷେପତୋ ମୟୋକ୍ତାନି ସପ୍ତମନ୍ୱନ୍ତରାଣି ତେ ଭବିଷ୍ୟାଣାଥ ବକ୍ଷ୍ୟାମି ବିଷ୍ଣୁ ଶକ୍ତ୍ୟାନି ତ୍ୱାନି ଚ। ହେ ପରୀକ୍ଷିତ, ଏପରି ଭାବରେ ମୁଁ ତୁମକୁ 7 ମନ୍ୱନ୍ତରର ବର୍ଣ୍ଣନା ସଂକ୍ଷେପରେ ଶୁଣାଇଦେଲି। ବର୍ତ୍ତମାନ ମୁଁ ତୁମକୁ ଭଗବାନଙ୍କର ଶକ୍ତିରେ ଯୁକ୍ତ ଆଗାମୀ 7 ମନ୍ୱନ୍ତରର ବର୍ଣ୍ଣନା ଶୁଣାଇବି। ବୈବସ୍ୱତଶ୍ଚ ଦ୍ୱେ ଜାୟେ ବିଶ୍ୱକର୍ମା ସୁତେ ଉଭେ ସଂଜ୍ଞା ଛାୟା ଚ ରାଜେନ୍ଦ୍ର ଯେ ପ୍ରାଗଭିହିତେ ତବ। ହେ ପରୀକ୍ଷିତ, ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ବିବସ୍ୱାନଙ୍କର ସଂଜ୍ଞା ଓ ଛାୟା ନାମରେ ଦୁଇଟି ପତ୍ନୀ ଥିଲେ। ଉଭୟ ଥିଲେ ବିଶ୍ୱକର୍ମାଙ୍କର କନ୍ୟା। କେହି କେହି କହନ୍ତି ଯେ ତାହାଙ୍କର ବଡ଼ବା ନାମରେ ମଧ୍ୟ ଗୋଟିଏ ତୃତୀୟ ପତ୍ନୀ ମଧ୍ୟ ଥିଲେ। ତୃତୀୟା ବଡ଼ବାମେକେ ତାସାଂ ସଂଜ୍ଞା ସୁତାସ୍ତ୍ରୟ ଯମୋ ଜମି ଶ୍ରାଦ୍ଧ ଦେବା ୟାଶ୍ଚ ସୁତନାଂ ଶୃଣୁ। କେହି କେହି କହନ୍ତି ଯେ ତାହାଙ୍କର ବଡ଼ବା ନାମରେ ଗୋଟିଏ ତୃତୀୟ ପତ୍ନୀ ମଧ୍ୟ ଥିଲେ। ମୋ ମତରେ ସଂଜ୍ଞାଙ୍କ ନାମ ହିଁ ବଡ଼ବା ହୋଇଯାଇଥିଲା। ସେହି ସୂର୍ଯ୍ୟପତ୍ନୀଙ୍କ ମାନଙ୍କ ମଧ୍ୟରୁ ସଂଜ୍ଞାଙ୍କର ଯମ, ଜମି ଓ ଶ୍ରାଦ୍ଧଦେବ ନାମରେ 3ଟି ସନ୍ତାନ ଥିଲେ। ଛାୟାଙ୍କର ମଧ୍ୟ ସାବର୍ଣ୍ଣୀ ଓ ଶନେଶ୍ୱର ନାମକ 2 ପୁତ୍ର ଏବଂ ତପତି ନାମରେ ଗୋଟିଏ କନ୍ୟା, ଏହିପରି 3ଟି ସନ୍ତାନ ଥିଲେ। ସାବର୍ଣ୍ଣୀ ସ୍ତପତି କନ୍ୟା ଭାର୍ଯ୍ୟା ସମ୍ବରଣସ୍ୟ ଯାହା ଶନୈଶ୍ଚର ତୃତୀୟୋଭ୍ୟୁର୍ଦିଶନ୍ୟେ ବଡ଼ବାତ୍ମଜୌ। ତପତି ସମ୍ବରଣୀଙ୍କର ପତ୍ନୀ ହେଲେ। ସଂଜ୍ଞା ବଡ଼ବା ରୂପ ଧାରଣ କରିବା ପରେ ତାଙ୍କ ଗର୍ଭରୁ 2 ଅଶ୍ୱିନୀ କୁମାର ଜନ୍ମ ହେଲେ। ଅଷ୍ଟମେନ୍ତର ଆୟାତେ ସାବର୍ଣ୍ଣିର୍ଭବିତା ମନୁ ନିର୍ମୁଖ ବିରଜାସ୍କାଦ୍ୟା ସାବର୍ଣ୍ଣିତନୟୋ ନୃପା। ସାବର୍ଣ୍ଣୀ ହେବେ ଅଷ୍ଟମ ମନ୍ୱନ୍ତରର ମନୁ। ତାହାଙ୍କର ପୁତ୍ରମାନଙ୍କର ନାମ ହେବ ନିର୍ମୁଖ, ବିରଜସ୍କ ଇତ୍ୟାଦି। ତତ୍ର ଦେବା ସୁତପସୋ ବିରଜା ଅମୃତ ପ୍ରଭା ତେଷାଂ ବିରୋଚନ ସୁତୋ ବଳିରିନ୍ଦ୍ର ଭବିଷ୍ୟତି। ହେ ପରୀକ୍ଷିତ, ସେହି ମନ୍ୱନ୍ତରରେ ଯେଉଁମାନେ ଦେବଗଣ ହେବେ ସେମାନଙ୍କ ସୁତପା, ବିରଜ ଓ ଅମୃତବର୍ବ ସଂଜ୍ଞକ ହେବେ। ବିରୋଚନଙ୍କ ପୁତ୍ର ବଳି ହେବେ ସେମାନଙ୍କର ଇନ୍ଦ୍ର। ଦ୍ୱତେ ମାଂ ଯାଚମାନାୟ ବିଷ୍ଣବେଜ ପଦତ୍ରୟଂ ରାଧମିନ୍ଦ୍ର ପଦମ ହିତ୍ୱା ତତଃ ସିଦ୍ଧମବାପ୍ସ୍ୟତି।
ଯୋସୌ ଭଗବତା ବଦ୍ଧ ପ୍ରୀତେନ ସୁତଳେ ପୁନଃ ନିବେଶିତୋଧିକେ ସ୍ୱର୍ଗାଦଧୁନାସ୍ତେ ସ୍ୱରାଡ଼ିବ। ବିଷ୍ଣୁ ଭଗବାନ ବାମନ ଅବତାର ଗ୍ରହଣ କରି ଏହି ବଳିଙ୍କୁ ହିଁ ତିନି ପାଦ ଭୂମି ମାଗିଥିଲେ, କିନ୍ତୁ ଏ ତାଙ୍କୁ ସମଗ୍ର ତ୍ରିଲୋକ ଦେଇଦେଲେ। ରାଜା ବଳିଙ୍କୁ ଭଗବାନ ତ ବାନ୍ଧି ଦେଇଥିଲେ, ତଥାପି ତାଙ୍କ ଉପରେ ପ୍ରସନ୍ନ ହୋଇ ପ୍ରଭୁ ତାଙ୍କୁ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ସୁତଳ ଲୋକ ରାଜ୍ୟ ରୂପେ ପ୍ରଦାନ କଲେ। ବଳି ବର୍ତ୍ତମାନ ସେଠାରେ ଇନ୍ଦ୍ରଙ୍କ ପରି ବିରାଜମାନ ହୋଇଛନ୍ତି। ଭବିଷ୍ୟତରେ ସେ ହିଁ ଇନ୍ଦ୍ର ହେବେ ଏବଂ ଶେଷରେ ସକଳ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଇନ୍ଦ୍ରପଦ ମଧ୍ୟ ପରିତ୍ୟାଗ କରିଦେଇ ସେ ପରମ ସିଦ୍ଧି ପ୍ରାପ୍ତ ହେବେ। ଗାଲବୋ ଦୀପ୍ତିମାନ ରାମ ଦ୍ରୋଣପୁତ୍ର କୃପସ୍ତଥା ଋଷ୍ୟଶୃଙ୍ଗ ପିତାସ୍ମାକ ଭଗବାନ ବାଦରାୟଣ। ଇମେ ସପ୍ତର୍ଷୟସ୍ତତ୍ର ଭବିଷ୍ୟନ୍ତି ସଯୋଗତ ଇଦାନୀମାସତେ ରାଜନ ସ୍ୱେ ସ୍ୱେ ଆଶ୍ରମ ମଣ୍ଡଳେ। ଗାଲବ, ଦୀପ୍ତିମାନ, ପରଶୁରାମ, ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ଋଷ୍ୟଶୃଙ୍ଗ ଓ ମୋର ପିତା ଭଗବାନ ବ୍ୟାସଦେବ, ଏମାନେ ହେବେ ଅଷ୍ଟମ ମନ୍ୱନ୍ତରର ସପ୍ତର୍ଷି। ଏମାନେ ବର୍ତ୍ତମାନ ଯୋଗ ବଳରେ ନିଜ ନିଜ ଆଶ୍ରମ ମଣ୍ଡଳରେ ରହିଅଛନ୍ତି। ଦେବଗୁହ୍ୟାତ୍ ସାରସତ୍ୱ ସର୍ବଭୌମ ଇତି ପ୍ରଭୁ ସ୍ଥାନ ପୁରନ୍ଦରାଦ ହୃତ୍ୱା ବଳଏ ଦାସ୍ୟତୀଶ୍ୱର। ଦେବଗୁହ୍ୟଙ୍କ ପତ୍ନୀ ସରସ୍ୱତୀଙ୍କ ଗର୍ଭରୁ ଭଗବାନ ସାର୍ବଭୌମ ନାମକ ଅବତାର ନେବେ। ସେହି ପ୍ରଭୁ ପୁରନ୍ଦର ଇନ୍ଦ୍ରଙ୍କ ଠାରୁ ସ୍ୱର୍ଗରାଜ୍ୟ ଛଡ଼ାଇ ଆଣି ରାଜା ବଳିଙ୍କୁ ପ୍ରଦାନ କରିବେ। ନବମୋ ଦକ୍ଷ ସାବର୍ଣ୍ଣିର୍ମନୁର୍ବରୁଣ ସମ୍ଭବ ଭୂତକେତୁର୍ଦୀପ୍ତିକେତୋ ଇତ୍ୟାଦ୍ୟାସୁତା ନୃପ। ହେ ପରୀକ୍ଷିତ, ବରୁଣଙ୍କ ପୁତ୍ର ଦକ୍ଷ ସାବର୍ଣ୍ଣି ହେବେ ନବମ ମନୁ। ତାହାଙ୍କର ପୁତ୍ରମାନଙ୍କର ନାମ ହେବ ଭୂତକେତୁ, ଦୀପ୍ତକେତୁ ଇତ୍ୟାଦି। ପାରାମରିଚି ଗର୍ଭଦ୍ୟା ଦେବା ଇନ୍ଦ୍ର ଧୂତ ସ୍ମୃତ ଦ୍ୟୁତିମତ୍ ପ୍ରମୁଖ ସ୍ତତ୍ର ଭବିଷ୍ୟନ୍ତ୍ରୁ ଶୟସ୍ତତଃ। ପାର, ମରିଚି ଗର୍ଭ ପ୍ରଭୃତି ହେବେ ଦେବଗଣ ଏବଂ ଅଦ୍ଭୁତ ହେବେ ଇନ୍ଦ୍ର। ଦ୍ୟୁତିମାନ ଆଦି ହେବେ ସେହି ମନ୍ୱନ୍ତରର ସପ୍ତର୍ଷି। ଆୟୁଷ୍ମତୋମ୍ବୁଧାରାୟା ବୃଷଭୋ ଭଗବତ କଳା ଭବିତା ଯେନ ସଂରାଧା ତ୍ରିଲୋକୀଂ ଭୋକ୍ଷ୍ୟତେ ଧୃତ। ଆୟୁଷ୍ମାନଙ୍କ ପତ୍ନୀ ଅମ୍ବୁଧାରାଙ୍କ ଗର୍ଭରୁ ଭଗବାନ ଋଷଭ ରୂପରେ କଳାବତାର ଗ୍ରହଣ କରିବେ। ସେତେବେଳେ ଅଦ୍ଭୁତ ନାମକ ଇନ୍ଦ୍ର ସେହି ପ୍ରଭୁଙ୍କ ପ୍ରଦତ୍ତ ତ୍ରୈଲୋକ୍ୟ ଉପଭୋଗ କରିବେ। ଦଶମ ବ୍ରହ୍ମସାବର୍ଣ୍ଣି ରୂପ ଶ୍ଲୋକ ସୁତ ମହାନ ତତଃ ତତ୍ସୁତା ଭୂରିଷେଣାଦ୍ୟା ହରିସ୍ମତ୍ ପ୍ରମୁଖା ଦ୍ୱିଜା। ଉପଶ୍ଲୋକଙ୍କ ପୁତ୍ର ବ୍ରହ୍ମସାବର୍ଣ୍ଣି ହେବେ ଦଶମ ମନୁ। ତାହାଙ୍କଠାରେ ସକଳ ସଦ୍ଗୁଣ ନିବାସ କରିବ। ଭୂରିସେଣ ଆଦି ହେବେ ତାହାଙ୍କର ପୁତ୍ର ଏବଂ ସେହି ମନ୍ୱନ୍ତରରେ ହବିଷ୍ମାନ, ସୁକୃତି, ସତ୍ୟ, ଜୟ, ମୂର୍ତ୍ତି ପ୍ରଭୃତି ହେବେ ସପ୍ତର୍ଷି। ସୁବାସନ, ବିରୁଦ୍ଧ ପ୍ରମୁଖ ହେବେ ଦେବଗଣ ଏବଂ ଇନ୍ଦ୍ର ହେବେ ଶମ୍ଭୁ। ହବିଷ୍ମାନ ସୁକୃତି ସତ୍ୟୋ ଜୟୋ ମୂର୍ତ୍ତିସ୍ତଦା ଦ୍ୱିଜା ସୁବାସନ ବିରୁଦ୍ଧାଦ୍ୟା ଦେବା ଶମ୍ଭୁ ସୁରେଶ୍ୱର। ବିଶ୍ୱକ୍ସେନ ବିଶ୍ୱଚ୍ୟାନ୍ତୁ ଶମ୍ଭୁ ସଖ୍ୟ କରିଷ୍ୟତି ଜାତସ୍ୱାଂଶେନ ଭଗବାନ ଗୃହେ ବିଶ୍ୱସୃଜୋ ବିଭୁ। ବିଶ୍ୱସୃଜଙ୍କ ପତ୍ନୀ ବିଶ୍ୱୁଚିଙ୍କ ଗର୍ଭରୁ ଭଗବାନ ବିଶ୍ୱକ୍ସେନ ରୂପରେ ଅଂଶାବତାର ଗ୍ରହଣ କରି ଶମ୍ଭୁ ନାମକ ଇନ୍ଦ୍ରଙ୍କ ସହିତ ମିତ୍ରତା କରିବେ। ମନୁର୍ବେ ଧର୍ମ ସାବର୍ଣ୍ଣିରେକାଦଶମାତ୍ମବାନ ଅନାଗତାସ୍ତତସୁତାଶ୍ଚ ସତ୍ୟ ଧର୍ମାଦୟ ଦଶଃ। ଅତ୍ୟନ୍ତ ସଂଯମୀ ଧର୍ମସାବର୍ଣ୍ଣି ହେବେ ଏକାଦଶ ମନୁ। ତାହାଙ୍କର ସତ୍ୟ, ଧର୍ମ ଆଦି 10 ପୁତ୍ର ଜନ୍ମ ହେବେ। ବିହଙ୍ଗମା କାମଗମା ନିର୍ବାଣ ରୁଚୟ ସୁରାଃ ଇନ୍ଦ୍ରଶ୍ଚ ବୈଧୃତସ୍ତେଷାಂ ଋଷୟାଶ୍ଚାରୁଣାଦୟ। ଯେତେବେଳେ ବିହଙ୍ଗମ, କାମଗମ, ନିର୍ବାଣ ରୁଚି ପ୍ରଭୃତି ହେବେ ଦେବଗଣ, ବୈଧୃତି ହେବେ ଇନ୍ଦ୍ର ଓ ସପ୍ତର୍ଷିମାନଙ୍କର ନାମ ହେବ ଅରୁଣ ଆଦି। ଅର୍ଜ୍ୟକସ୍ୟ ସୁତଃସ୍ତତ୍ର ଧର୍ମସେତୁରିତି ସ୍ମୃତ ବୈଧୃତାୟାଂ ହରେରସ ସ୍ତ୍ରୀଲୋକିଂ ଧାରୟିଷ୍ୟତି। ଆର୍ଯ୍ୟକଙ୍କ ପତ୍ନୀ ବୈଧୃତାଙ୍କ ଗର୍ଭରୁ ଭଗବାନ ଅଂଶାବତାର ଗ୍ରହଣ କରିବେ। ତାହାଙ୍କର ନାମ ହେବ ଧର୍ମସେତୁ ଏବଂ ସେହି ରୂପରେ ସେ ତ୍ରିଲୋକକୁ ରକ୍ଷା କରିବେ। ଭବିତା ରୁଦ୍ର ସାବର୍ଣ୍ଣେ ରାଜନ ଦ୍ୱାଦଶମୋ ମନୁ ଦେବବାନୁ ପଦେ ବଶ୍ଚ ଦେବଶ୍ରେଷ୍ଠା ଦୟାସୁତ। ହେ ପରୀକ୍ଷିତ, ଦ୍ୱାଦଶ ମନୁଙ୍କ ନାମ ହେବ ରୁଦ୍ର ସାବର୍ଣ୍ଣୀ। ତାହାଙ୍କର ଦେବବାନ, ଉପଦେବ, ଦେବଶ୍ରେଷ୍ଠ ଆଦି ପୁତ୍ର ଜନ୍ମ ହେବେ। ଋତଧାମା ଚତତ୍ରେନ୍ଦ୍ରୋ ଦେବାଶ୍ଚ ହରିତାଦୟ ଋଷୟଶ୍ଚ ତପୋମୂର୍ତ୍ତିସ୍ତପସ୍ୱାଗ୍ନିଧ୍ରକାଦୟ। ସତ୍ୟ ସେହି ମନ୍ୱନ୍ତରରେ ଋତଧାମା ହେବେ ଇନ୍ଦ୍ର, ହରିତ ଆଦି ହେବେ ଦେବଗଣ ଏବଂ ତପୋମୂର୍ତ୍ତି ତପସ୍ୱୀ ଅଗ୍ନିଧ୍ରିକ ଆଦି ହେବେ ସପ୍ତର୍ଷି। ସ୍ୱଧାମାଖ୍ୟୋ ହରେରସଂ ସାଧୟିଷ୍ୟତି ତନ୍ମନୋ ଅନ୍ତରଃ ସତ୍ୟସହସଃ ସୁନୃତାୟା ସୁତୋ ବିଭୁ। ସତ୍ୟସାହାଙ୍କ ପତ୍ନୀ ସୁନୃତାଙ୍କ ଗର୍ଭରୁ ଭଗବାନ ସ୍ୱଧାମ ରୂପରେ ଅଂଶାବତାର ଗ୍ରହଣ କରିବେ ଏବଂ ସେହି ରୂପରେ ସେ ଏହି ମନ୍ୱନ୍ତର ପାଳନ କରିବେ। ମନୁସ୍ତ୍ରୟୋଦଶୋ ଭାବ୍ୟୋ ଦେବସାବର୍ଣ୍ଣିରାତ୍ମବାନ ଚିତ୍ରସେନ ବିଚିତ୍ରାଦ୍ୟା ଦେବସାବର୍ଣ୍ଣି ଦେହଜା। ଜିତେନ୍ଦ୍ରିୟ ଦେବସାବର୍ଣ୍ଣି ହେବେ ତ୍ରୟୋଦଶ ମନୁ, ତାହାଙ୍କର ପୁତ୍ରମାନଙ୍କର ନାମ ହେବ ଚିତ୍ରସେନ, ବିଚିତ୍ର ଇତ୍ୟାଦି। ଦେବାଃ ସୁକର୍ମ ସୁତାମ ସଂଜ୍ଞା ଇନ୍ଦ୍ର ଦିବସ୍ପିତା ନିର୍ମୋକ ତତ୍ତ୍ୱଦଶାଦା ଭବିଷ୍ୟ ନୃସ୍ୟଂସ୍ତଦା। ସେତେବେଳେ ସୁକର୍ମ ଓ ସୁତ୍ରାମ ଆଦି ହେବେ ଦେବଗଣ ତଥା ଇନ୍ଦ୍ରଙ୍କ ନାମ ହେବ ଦିବସ୍ପତି, ନିର୍ମୋକ ଓ ତତ୍ତ୍ୱଦର୍ଶୀ ଆଦି ହେବେ ସପ୍ତର୍ଷି। ଦେବହୋତ୍ରସ୍ୟ ତନୟ ଉପହର୍ତ୍ତା ଦିବସ୍ପତେ ଯୋଗେଶ୍ୱର ହରେରଂଶ ବୃହତ୍ୟାଂଶಂ ଭବିଷ୍ୟତି। ଦେବହୋତ୍ରଙ୍କ ପତ୍ନୀ ବୃହତୀଙ୍କ ଗର୍ଭରୁ ଭଗବାନ ଯୋଗେଶ୍ୱର ରୂପରେ ଅଂଶାବତାର ଗ୍ରହଣ କରିବେ ଏବଂ ସେହି ରୂପରେ ସେ ଦିବସ୍ପତିଙ୍କୁ ଇନ୍ଦ୍ରପଦ ଦେବେ। ମନୁର୍ବା ଇନ୍ଦ୍ର ସାବର୍ଣ୍ଣି ଚତୁର୍ଦଶମ ଇଷ୍ୟତି ଉରୁ ଗମ୍ଭୀର ବୁଦ୍ଧ୍ୟାଦ୍ୟା ଇନ୍ଦ୍ର ସାବର୍ଣ୍ଣି ବୀର୍ଯ୍ୟ ଯାହା। ମହାରାଜା ଇନ୍ଦ୍ର ସାବର୍ଣ୍ଣି ହେବେ ଚତୁର୍ଦଶ ମନୁ, ତାହାଙ୍କ ପୁତ୍ରମାନଙ୍କର ନାମ ହେବ ଉରୁ, ଗମ୍ଭୀର ବୁଦ୍ଧି ଇତ୍ୟାଦି। ପବିତ୍ରାଶ୍ଚାକ୍ଷୁଷା ଦେବା ଶୁଚିରିନ୍ଦ୍ର ଭବିଷ୍ୟତି ଅଗ୍ନିର୍ବାହୁ ଶୁଚି ଶୁଦ୍ଧୋ ମାଗଧାଦ୍ୟସ୍ତପସ୍ୱିନଃ। ସେତେବେଳେ ପବିତ୍ର, ଚାକ୍ଷୁଷ ଆଦି ହେବେ ଦେବଗଣ ଏବଂ ଇନ୍ଦ୍ରଙ୍କ ନାମ ହେବ ଶୁଚି। ଅଗ୍ନି, ବାହୁ, ଶୁଚି, ଶୁଦ୍ଧ, ମାଗଧ ଆଦି ହେବେ ସପ୍ତର୍ଷି। ସତ୍ୟାୟଣସ୍ୟ ତନୟୋ ବୃହଦ୍ଭାନୁସ୍ତଦା ହରି ବିତାନାୟଂ ମହାରାଜ କ୍ରିୟାତନ୍ତୁର୍ବିତାୟିତା। ସେହି ମନ୍ୱନ୍ତରରେ ସତ୍ରାୟଣଙ୍କ ପତ୍ନୀ ବିତାନାଙ୍କ ଗର୍ଭରୁ ଭଗବାନ ବୃହଦ୍ଭାନୁ ରୂପରେ ଅବତାର ଗ୍ରହଣ କରିବେ ତଥା କର୍ମକାଣ୍ଡ ବିସ୍ତାର କରିବେ। ରାଜଶ୍ଚତୁର୍ଦଶେ ତାନି ତ୍ରିକାଳାନୁଗତାନି ତେ ପ୍ରୋକ୍ତାନ୍ୟେଭିର୍ମିତଃ କଳ୍ପୋ ଯୁଗସାହସ୍ରପର୍ଯ୍ୟୟ। ହେ ପରୀକ୍ଷିତ, ଏହି 14ଟି ମନ୍ୱନ୍ତର ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ତିନି କାଳରେ ଧାରାବାହିକ ରୂପରେ ପ୍ରଚଳିତ ହୁଏ। ଏହି 14ଟି ମନ୍ୱନ୍ତରର ସମାହାରରେ ଏକ ସହସ୍ର ଚତୁର୍ଯୁଗୀ ରୂପୀ କଳ୍ପର ସମୟ ଗଣନା କରାଯାଏ। ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାମ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତର ବର୍ଣ୍ଣନମ ନାମ ତ୍ରୟୋଦଶ ଅଧ୍ୟାୟ। ଭୀମସ୍ୟା ପୁରାଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।